ଏ ପଦଯାତ୍ରାର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି, ସରକାର ଯେତିକି ବୁଣାକାରମାନଙ୍କୁ ସାହାଯ୍ୟ ସହଯୋଗ କରିବା କଥା ସେଇ ହାରରେ ସାହାଯ୍ୟ ସହଯୋଗ ଆମେ ପାଉନାହୁଁ ଏବଂ ବୁଣାକାରର ଯାହା ମୌଳିକ ଆବଶ୍ୟକତା ରହିଛି ତାକୁ ସରକାର ନ କରି ଯେଉଁଟା ବୁଣାକାରର ଆବଶ୍ୟକତା ନାହିଁ ସେଇ ପ୍ରକାର ଯୋଜନା ସେ ପ୍ରଣୟନ କରୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି, ବୁଣାକାର ଯେଉଁଟା ଲୁଗାଟା ତିଆରି କରୁଛି ତା ଲୁଗାକୁ ମାର୍କେଟିଂ ସପୋର୍ଟଟା ହେଉଛି ସବୁଠାରୁ ଗୋଟେ ବଡ଼ ଦାବି ଆମର। ଯେମିତି ଚାଷୀଠାରୁ ଧାନ କିଣୁଛନ୍ତି, ସେମିତି ବୁଣାକାରଠାରୁ ଲୁଗା ସେ କିଣନ୍ତୁ, ବିକ୍ରି କରିବା ଦାୟିତ୍ୱ ସରକାରଙ୍କର। ଯଦି ସରକାର କହୁଛନ୍ତି ଯେ ହସ୍ତତନ୍ତ ହେଉଛି ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବ, ଆମ ଓଡ଼ିଶାର ଐତିହ୍ୟ, ତେଣୁ ସେ ଐତିହ୍ୟକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ସେ ଐତିହ୍ୟକୁ ବଞ୍ଚେଇକି ରଖିଛନ୍ତି, ତାହେଲେ ସେମାନେ କେମିତି ବଞ୍ଚିବେ ତା ପ୍ରତି ସରକାର ସଠିକ୍ ଭାବରେ ଧ୍ୟାନ ଦେବା ଉଚିତ।
ଆପଣ କୋଉଠି ଆଜି ପଦଯାତ୍ରା କୋଉଠି ଆରମ୍ଭ?
ଆମର ଏ ପଦଯାତ୍ରା ଆରମ୍ଭ ହୋଇଛି ଗୋପାଳପୁର ଓଡ଼ିଶା ବୁଣାକାର ମହାସଂଘର ଶାଖା ଗୋପାଳପୁରରୁ ଆରମ୍ଭ ହୋଇଛି, ନବୀନ ନିବାସ ପର୍ଯ୍ୟନ୍ତ ଏ ପଦଯାତ୍ରା ଆମର ଆରମ୍ଭ ହୋଇଛି।
ଆପଣ କ'ଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଦାବି ରହିବ ଆପଣ?
ଆମର ଦାବି ହେଉଛି ପ୍ରତ୍ୟେକ ବୁଣାକାରକୁ ତନ୍ତଶାଳା ଦିଆଯାଉ। ସେ ଗୋଟେ ସରକାରଙ୍କର ବ୍ୟବସ୍ଥା ଅଛି, ତନ୍ତଶାଳା ଯାହାକୁ ମିଳିବ ସେ ଇନ୍ଦିରା ଆବାସ ପାଇନଥିବ। ଆରେ, ଇନ୍ଦିରା ଆବାସଟା ଗୋଟେ ଅଲଗା ଜିନିଷ। ତନ୍ତଶାଳା ଆମେ ଦେଉଛୁ, ଯିଏ ଲୁଗା ବୁଣୁଛି ତାକୁ ଆମେ ତନ୍ତଶାଳା ଦେଉଛୁ, ତା ପାଇଁ ଗୋଟେ ଇନ୍ଦିରା ଆବାସ କ୍ରାଇଟେରିଆ କ'ଣ? ଆମେ ସେସବୁ ପ୍ରତିବନ୍ଧକଟାକୁ ଚାହୁଁନୁ। ସରକାର ଯେଉଁ କହୁଛନ୍ତି ପଞ୍ଚାୟତରାଜ ଗାଇଡ଼ଲାଇନ୍ ଅନୁସାରେ, ଆମେ ତାକୁ ପ୍ରତିବାଦ କରୁଛୁ। ସେ ଗାଇଡ଼ଲାଇନ୍ଟାକୁ ଆପଣ ପରିବର୍ତ୍ତନ କରନ୍ତୁ। ଯିଏ ଲୁଗା ବୁଣୁଛି, ଯିଏ ତନ୍ତ ବୁଣୁଛି, ସେ ତନ୍ତଶାଳା ତାକୁ ଦିଆଯାଉ। ଇଏ ହେଉଛି ଆମର ପ୍ରଥମ ଡିମାଣ୍ଡ। ଏବଂ ପ୍ରତି ବୁଣାକାରକୁ ତାର ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟେ ପୂର୍ବରୁ ପ୍ରଚଳିତ ଥିଲା, ସେଟାକୁ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଦାବି ରଖିଛୁ, ସାରା ଓଡ଼ିଶାର ଯେତେ ବୁଣାକାର ଅଛନ୍ତି ସମସ୍ତଙ୍କୁ ପୁଣି ଆଉ ଥରେ ସେଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ବୁଣାକାରକୁ ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନାରେ ସାମିଲ କରାହେଇଥିଲା, ଯେଉଁଟାକି ଭାରତ ସରକାର ଏବଂ ରାଜ୍ୟ ସରକାର ତାର ପ୍ରିମିୟମ୍ ଦେଉଥିଲେ। ଯେତେବେଳେ ବୁଣାକାର ଘରର କୌଣସି ଲୋକର କିଛି ଦେହାନ୍ତ ହେଉଥିଲା, ସେ 1.5 ଲକ୍ଷ ଟଙ୍କା ପାଉଥିଲା, ତାର ଗୋଟେ ପରିବାର ଚଳିବା ପାଇଁ ସୁବିଧା ହେଉଥିଲା। ବର୍ତ୍ତମାନ ସେ ଯେଉଁଟା ବୁଣାକାରର ଦରକାର ତାକୁ ସରକାର ବନ୍ଦ କରିଦେଇଛନ୍ତି, ଯାହା ଦରକାର ନାହିଁ ସେଇ ପ୍ରକାର ଯୋଜନା ସରକାର କରିଛନ୍ତି। ତେଣୁ ଏହିସବୁ କଥାକୁ ଆଉ ଏବଂ ଆମେ ଆଉ ଗୋଟେ ମଧ୍ୟ ମୁଖ୍ୟ କଥା ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଜଣେ ବୁଣାକାର 50 ବର୍ଷ ପର୍ଯ୍ୟନ୍ତ ଲୁଗା ବୁଣିଲା ପରେ ଯେମିତି ଆମେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ, ଆମେ ଗୋଟେ ବୁଣାକାର ଭତ୍ତା ସେ କଥା ସରକାରଙ୍କ ପାଖରେ ଦାବି ରଖିଥିଲୁ। ପ୍ରତି 50 ବର୍ଷର ମହିଳା ଏବଂ ପୁରୁଷ ବୁଣାକାର ସମସ୍ତଙ୍କୁ ମାସିକ 3000 ଟଙ୍କାର ଭତ୍ତା ଦିଆଯାଉ, ଗ୍ରାମୀଣ କଳାକାରଙ୍କ ଭଳି ମାନ୍ୟତା ଦିଏ। ଇଏ ହେଉଛି ଆମର ସବୁ ଦାବି।
କୌଣସି ମେଟେରିଆଲ ମିଳୁନି, କିଛି ମିଳୁନି। ବୟାନିକା ଆମକୁ କୌଣସି ଜିନିଷ ଦେଉନି, କିଛି କରୁନି। ଆମ ବନ୍ୟା ହେଇଗଲା ଆଜ୍ଞା, ବନ୍ୟା ହେଇଗଲା ଯେ ସାହାଯ୍ୟ ଆସିଥିଲା ବି ତାକୁ ଫେରେଇ ନେଇଯାଇଛନ୍ତି। ସାହାଯ୍ୟ ଆସିଥିଲା, ଆମ ନଈ ଗୋଟେ ସାହାଯ୍ୟ ଆସିଥିଲା, ଫେରେଇ ନେଇ ପଳେଇଛନ୍ତି।
କୋଉମାନେ ନେଇଛନ୍ତି?
କୋଉମାନେ? ଆମର ଏଇ ସରକାର ଲୋକ ନେଇଛନ୍ତି। ଆମେ କାହାକୁ ଆଉ ଦୋଷ ଦେବୁ ଆଉ ଆଜ୍ଞା? ଆମେ ତ ଗରିବ ଲୋକ ନା, ଆମେ ଖଟିକିଆ ଲୋକ, ଆମେ କାହାକୁ ଆମେ କହିବୁ? ଆମେ ଦାବି ରହିବ ଆମର କେବଳ ଆମର ବୁଣାକାର ବଞ୍ଚାନ୍ତୁ।
ଏବେ ଆପଣମାନେ ଯିବେ କୋଉଠି?
ଭୁବନେଶ୍ୱର।
ଚାଲି ଚାଲିକି ଯିବେ?
ଆଜ୍ଞା।
ପଦଯାତ୍ରା ମାଧ୍ୟମରେ?
ପଇସା ଆମ ପାଖରେ ନା।
ତନ୍ତ ଜିନିଷ ଟାଣି ନାହିଁ, ପଡ଼ିଆ ନାହିଁ, ଘିଚା ନାହିଁ, କୋରିଆ ନାହିଁ। ବୁଣାକାର କାମ ଛାଡ଼ିକି ପ୍ଲାଷ୍ଟିକ କାମ କରୁଛୁ ଛୁଆଙ୍କୁ ପାଠ ପଢ଼ିବାକୁ।
ଆଉ କଣ କରିବୁ?
ମୁଁ 5 କିଲୋ ଚାଉଳରେ ଆମ ଫ୍ୟାମିଲି ପୋଷି ହବ? 5 କିଲୋ ଚାଉଳ ସେଇଆକୁ ଖାଇବୁ, ସେଇଆକୁ ପିନ୍ଧିବୁ, ସେଇଆକୁ ଛୁଆଙ୍କୁ ପାଠ ପଢ଼ାଇବୁ। ହେଲେ ଛୁଆ ମୋର ଆଡମିସନ କର 50,000 ଟଙ୍କା ଦରକାର, କୋଉଠି ଆଣିବୁ?
ଏବେ ଆପଣ କୋଉଠି ଯାଉଛନ୍ତି?
ଆମେ ନବୀନ ବାବୁ କରି ଯାଉଛୁ। ଆମ କଥା ଦାବି ରହିବ କଣ?
କଣ ଦାବି ରହିବ? କଣ ଦାବି ରହିବ?
ସମିତି
ଯାହା ଦେବେ ସେ ଯାହା କହିବେ ଆଉ।
ସାହାଯ୍ୟ ମିଳୁନି। ଆମର ଘର ନାହିଁ, ତନ୍ତ ଖଣ୍ଡେ ପକେଇବାକୁ ଟାଣି ପଡ଼ିଆ ନାହିଁ, ଘିଚା ନାହିଁ, କୋରିଆ ନାହିଁ, କିଛି ନାହିଁ।
କିଛି ନାହିଁ।
ଆମେ କରିବୁ କଣ? ଆମ କିଛି ବୁଣାକାର ଛାଡ଼ି ସୁରତ ପଳେଇ ଗଲେଣି। ଆମେ କରିବୁ କଣ?
ଆମେ କଣ କରିବୁ?
ଆମର ଆପଣମାନେ ସରକାର କହୁଛନ୍ତି ଆମେ ସମସ୍ତେ ମହିଳାମାନଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ସରକାର ମାନେ ଆମ ମହିଳାମାନଙ୍କୁ କାହିଁ କିଛି ସାହାଯ୍ୟ ନାହିଁ। ତେଣୁ କରିକି ଆମର ଦାବି ପୂରଣ ହେବା କଥା। ଜଗନ୍ନାଥକୁ ଆମେ ଦେଉଛୁ ଶାଢ଼ୀ ବୁଣିକିରି, କିନ୍ତୁ ବୁଣାକାର ଜାତି ଅଛି ବୋଲିକି ବର୍ତ୍ତମାନ ବି ସରକାର ଆମକୁ ଦେଖୁନାହାନ୍ତି। ଯଦି ନ ଦେଖୁଛନ୍ତି ଆମେ ତେଣୁ କରିକି ଆମେ ଆପଣଙ୍କ ନବୀନ ବାବୁଙ୍କ ପାଖକୁ ଯାଉଛୁ, ଆମେ ଦାବି କରୁଛୁ, ଆପଣ ସେଣିକି ଯାହା କରିବେ।